ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଆସନ୍ତା 3 ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର। କାରଣ ଏଇ ଯେଉଁ 3 ମାସରେ କିଛି ଶୁଭ ଗ୍ରହ ଗୁଡ଼ାକ ରାଶି ପରିବର୍ତ୍ତନ ହେବା ଏବଂ ମୀନ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି, ଯେଉଁଟାକି ପ୍ରଥମ ସୋପାନ ଚାଲିଛି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ମୀନ ରାଶି, ଆପଣଙ୍କର 12ତମ ଘରେ ରହିଛନ୍ତି ଶନିଦେବ, ଯିଏକି ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି, କିନ୍ତୁ 14 ନଭେମ୍ବରକୁ ଶନିଦେବ ହେବେ ମାର୍ଗୀ। ତୃତୀୟ ଘରେ ଗୁରୁଦେବ ରହିଛନ୍ତି, ଚତୁର୍ଥ ଘରେ ମଙ୍ଗଳ। ଶନିଦେବ ବକ୍ରିରୁ ମାର୍ଗୀ 14 ନଭେମ୍ବରକୁ ହେବେ ଏବଂ 14 ନଭେମ୍ବର ପରେ ଆପଣଙ୍କର କିଛି ସମସ୍ୟାଟା ଦୂର ହେବ। ଆପଣଙ୍କର ମାନସିକ ଚିନ୍ତା ଟିକେ କମ୍ ହେବାକୁ ଲାଗିବ, କାରଣ ଶନିଦେବ ବକ୍ରି ଅବସ୍ଥାରେ ଥିଲେ ଆହୁରି ଟେନସନ୍ ପ୍ରଦାନ କରିଥାନ୍ତି। ଆପଣ ଯେଉଁ ବର୍ତ୍ତମାନ ଘରୁ ବାହାରକୁ ଯାଉଛନ୍ତି କିଛି କାମର ମାମଲାରେ କିମ୍ବା ଘର ଛାଡ଼ି ଅନ୍ୟ ଦେଶକୁ ଯେଉଁ ଯାଉଛନ୍ତି, କିନ୍ତୁ ଯେବେ ଶନିଦେବ ମାର୍ଗୀ ହେବେ, ଆପଣଙ୍କର ଟେନସନ୍ର ଅନ୍ତ ହେବ, ଟେନସନ୍ଟା ଟିକେ ଦୂର ହେବ। ତା ସହ ଖାଇବା ପିଇବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ୁଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। ଅନଲାଇନ୍ କାମ ପ୍ରତି ଆପଣଙ୍କର ଧ୍ୟାନ ଅଧିକରୁ ଅଧିକ ଯାଇପାରେ, ଅର୍ଥାତ୍ ସାଙ୍ଗସାଥି ବନେଇବା, ସାଙ୍ଗସାଥିମାନଙ୍କ ସହ ବୁଲାବୁଲି କରିବା, କିଛି ସାଙ୍ଗର କଥାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଇଆଡ଼େ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ଟା ଆପଣଙ୍କୁ ବଦନାମ ମଧ୍ୟ କରିଦେଇପାରେ। ତେଣୁ ଜାଗୃତ, ପଢ଼ାରେ ଆପଣଙ୍କୁ ଧ୍ୟାନ ଦେବାକୁ ହିଁ ପଡ଼ିବ, ପରିଶ୍ରମ କରିବାକୁ ହିଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ନିଜ ଲାଇଫରେ ଆଗକୁ ବଢ଼ିବାକୁ, ତାହେଲେ ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ ନିହାତି ପରିଶ୍ରମ କରିବା ଆବଶ୍ୟକ। ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ 2025ରେ ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଆରମ୍ଭ ହେଇଯିବ। ଏବଂ ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ ନା ଫ୍ରେଣ୍ଡସ୍, ଯଦି ଯାଇପାରୁନାହାନ୍ତି, ହୁଏତ ମାର୍ଚ୍ଚ 29 ପରେ ଆପଣଙ୍କୁ ବିଦେଶ ଯିବାର ଯାହା ବି ପ୍ଲାନିଂ କରିଛନ୍ତି, ସେଥିରେ ଆପଣ ସକ୍ସେସ୍ ମଧ୍ୟ ପାଇବେ ଏବଂ ତା ସହ ଆପଣଙ୍କୁ ଭିସା ମଧ୍ୟ ମିଳିପାରେ। କାରଣ ଶନି ସାଢ଼େ ସାତି, ଇଆଡ଼େ 12ତମ ଘରେ ଶନିଦେବ ରହିବା, ଏହା ହିଁ ହେଇଥାଏ ବ୍ୟକ୍ତିଙ୍କ ସହ। ବିଦେଶ ରହି ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଥିରେ ସଫଳତା ମିଳିବ, ଆପଣଙ୍କ ପ୍ଲାନିଂଟା ସକ୍ସେସ୍ ହେବ। ତେଣୁ ଆପଣଙ୍କୁ କଡ଼ାରୁ କଡ଼ା ପରିଶ୍ରମ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଅନଲାଇନ୍ ପ୍ରତି ଅଧିକ ମନ ଲାଗିପାରେ, ମନକୁ ଟିକେ ସ୍ଥିର କରିବା ଆବଶ୍ୟକ। ବେଶୀ ଅଧିକ ଯଦି ଭଲ ରହିବ ପଢ଼ାରେ ନଭେମ୍ବର ପରେ ହିଁ ଆପଣଙ୍କର ନଭେମ୍ବର, ଡିସେମ୍ବର ଏଇ ଯେଉଁ ମାସ, ଗୋଟେ ମାସ ବେଶୀ ଭଲ ରହିବ ପଢ଼ାରେ। ଉଚ୍ଚଶିକ୍ଷାରେ ଯେଉଁମାନେ ଅଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ବହୁତ ସାରା ଟେନସନ୍ ଦେଖା ଦେଇପାରେ, ଡାଉଟ୍, କନଫ୍ୟୁଜ୍, କଳି ଝଗଡ଼ା, ତୃତୀୟ ଲୋକ ଏଣ୍ଟ୍ରି ହେବା, ଏସବୁ ସମ୍ଭାବନା ରହିଛି ଲଭ୍ ରିଲେସନରେ। ଯେମିତି ମୁଁ ଟିକେ ଆଗରୁ କହିଲି, ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ବଦନାମ ମଧ୍ୟ କରିଦେଇପାରେ, ତେଣୁ ଜାଗୃତ। ଦେଖନ୍ତୁ, ଲଭ୍ ରିଲେସନଟା ଭଲ ରହିଛି, କିନ୍ତୁ ରିସ୍ତାଟା ଖରାପ ହେବ ଆପଣଙ୍କ ଯୋଗୁଁ ହିଁ, ଆପଣଙ୍କ ବାଣୀ ଯୋଗୁଁ ହିଁ। ଆପଣ କହିପାରନ୍ତି କି ମୁଁ ସବୁ କଥା ଭଲ ହିଁ କହୁଛି, ତଥାପି ମୁଁ ମୋ ପାର୍ଟନରକୁ ଗୋଟେ ଭଲ ଜ୍ଞାନ ଦେଉଛି, ଗୋଟେ ଭଲ ଜବ୍ଟେ କର, ଲାଇଫରେ ଆଗକୁ ବଢ଼ିବା, ଭଲ ପାଠ ପଢ଼, ଏମିତି ଯେଉଁ ଆପଣ କହୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରକୁ ତାହା ମଧ୍ୟ ଇରିଟେଟ୍ କରିଥାଏ। ବ୍ୟକ୍ତିଙ୍କ ଲାଇଫରେ ଯେବେ ଶନି ସାଢ଼େ ସାତିଟା ଆରମ୍ଭ ହୋଇଥାଏ, ବ୍ୟକ୍ତିଙ୍କ ସହ ଏହା ହିଁ ଘଟିଥାଏ ଫ୍ରେଣ୍ଡସ୍। ତେଣୁ ଆପଣ ଅଧିକରୁ ଅଧିକା ସମୟ ନିଜ ଉପରେ ଧ୍ୟାନ ଦେବା ଆବଶ୍ୟକ। ନିଜକୁ ନିଜ ପସନ୍ଦ କରି ଦେଖନ୍ତୁ, ଏତିକି ଆପଣଙ୍କୁ ଭଲ ପାଇବାକୁ ଲାଗିବେ ଲୋକେ କି ଆପଣ ସମ୍ଭାଳି ପାରିବେନି। ଏହା ସତ୍ୟ ଅଟେ। ନିଜକୁ ନିଜ ପସନ୍ଦ କରିବା, ପଜିଟିଭ୍ ଥଟ୍ସର ସହ ରହିବା ଏବଂ କୁହାଯାଇଥିବା ପ୍ରତିକାର କରିବା ଆପଣଙ୍କର ଭାଗ୍ୟ ହିଁ ବଦଳି ଦେଇଥାଏ। ଆପଣ ଯେଉଁ କହୁଛନ୍ତି ଅନ୍ୟ ସମସ୍ତେ ଭଲ ରହୁଛନ୍ତି, କେବଳ ଖାଲି ମୁଁ ହିଁ ଭଲ ରହୁନାହିଁ, ଅନ୍ୟ ସମସ୍ତଙ୍କ ଲାଇଫଟା ବହୁତ ବଢ଼ିଆରେ ଚାଲୁଛି, ମୋ ଲାଇଫଟା ହିଁ ଭଲ ଚାଲୁନାହିଁ, ମୁଁ କ'ଣ କରିବି, କେମିତି କରିବି, ମୋ ଲାଇଫଟାକୁ ମୁଁ ଆଗକୁ ନେବି, ମୁଁ ସକ୍ସେସ୍ ହେବାକୁ ଚାହୁଁଛି, ହେବ, ସବୁକିଛି ସମ୍ଭବ ହେବ ଯଦି ଆପଣ ଗୋଟେ ପଜିଟିଭର ମାଇଣ୍ଡ ସହ ରହିବେ। କାରଣ ପଜିଟିଭ ନିହାତି ଆବଶ୍ୟକ ଏବଂ ଆପଣଙ୍କୁ ଯାହା ଦରକାର ନା ଫ୍ରେଣ୍ଡ, ସେ ଗୋଟେ ଲକ୍ଷ୍ୟ ହିଁ ଭାବନ୍ତୁ। ଅନ୍ୟ ସବୁ ଯାହା ବି ଚିନ୍ତାଧାରା ମନକୁ ଆସୁଛନ୍ତି ଡିଲିଟ୍ କରନ୍ତୁ। 10 ଦିନ ଭିତରେ ଆପଣଙ୍କ କାମ ନିହାତି ବନିବ। ଏହା ସତ୍ୟ ଅଟେ। କମେଣ୍ଟସ୍ କରି ମଧ୍ୟ ମୋତେ ଜଣେଇବେ। ଗୋଟେ ଜିନିଷ ପ୍ରତି ଯଦି ଆପଣ ଫୋକସ୍ କରିବେ ନା, ସେ କାମଟା ନିଶ୍ଚିତ ଭାବରେ ବନିଥାଏ, କିନ୍ତୁ ଅନ୍ୟଆଡ଼େ ଧ୍ୟାନ ଦେବା ଉଚିତ ନୁହେଁ। ଏଇ ଲଭ୍ ରିଲେସନଟା ମଧ୍ୟ ସେମିତି ହିଁ ଆପଣଙ୍କ ସହ ଘଟିପାରେ। ଆପଣ ଯଦି ଡାଉଟ୍ କରିବେ, କନଫ୍ୟୁଜ୍ ହେବେ, ତାଙ୍କୁ ନେଇ କିଛି ବି ମାନେ ଲାଇଫରେ ସେଟଲ୍ ହେଇପାରିବେନି, ସବୁବେଳେ ଯଦି ଆପଣଙ୍କ ପାର୍ଟନରକୁ ଗାଳି ଦେବେ, ହୁଏତ ବ୍ରେକଅପ୍ ମଧ୍ୟ ହେଇପାରେ ଏବଂ ଏହା ଆପଣଙ୍କ ସହ ଘଟିବ ଏ 3 ମାସ ଭିତରେ। ତେଣୁ ଟିକେ ଜାଗୃତ। ଆପଣଙ୍କୁ ଯେବେ ଦାମ୍ପତ୍ୟ ଜୀବନ ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି। ନଭେମ୍ବର 16ରୁ ଡିସେମ୍ବର 17 ସୂର୍ଯ୍ୟଙ୍କର ଗୋଚର ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଅଧିକା ଭଲ ରହିବ। କେବେ? ନଭେମ୍ବର 16ରୁ ଡିସେମ୍ବର 17। କ'ଣ ହେବ ନା, ସେ ସମୟରେ ଆପଣ ଯଦି ନିଜ ଦାମ୍ପତ୍ୟଙ୍କ ଠାରୁ କିଛି ଗୋଟେ ହାସିଲ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ନିଜ ଦାମ୍ପତ୍ୟ ଆପଣଙ୍କର କଥାଟା ଶୁଣନ୍ତୁ, ଆପଣଙ୍କୁ ବୁଲାବୁଲି କରିବାକୁ ବାହାରକୁ ନିଅନ୍ତୁ, ଯେଉଁ ପ୍ଲାନିଂଟା ଯାହା ବି ଆପଣ ମନରେ ରଖିଛନ୍ତି ତାହା ସକ୍ସେସ୍ ହେବ ନଭେମ୍ବର 16ରୁ ଡିସେମ୍ବର 17 ସୂର୍ଯ୍ୟଙ୍କର ଗୋଚର ଏବଂ ଆପଣଙ୍କର ମ୍ୟାରିଡ୍ ଲାଇଫରେ ବହୁତ ସୁଖ ଶାନ୍ତି ଆଣିବ ଏବଂ ସନ୍ତାନ ପ୍ଲାନିଂ ମଧ୍ୟ ସେଇ ସମୟଟା ବହୁତ ବଢ଼ିଆ ରହିବ। ଖୁସି ଖବର ମଧ୍ୟ ଶୁଣିବେ, ନିଜ ଦାମ୍ପତ୍ୟକୁ ନେଇ ଆପଣ ବହୁତ ସୁଖ ଅନୁଭବ କରିବେ। ଭାଗ୍ୟ ଆପଣଙ୍କର ଭଲ ରହିଛି। ମଙ୍ଗଳ ନୀଚ ଥିବା ଯୋଗୁଁ କାମରେ ବିଳମ୍ବ ଦେଖାଯିବ, କିନ୍ତୁ କାମଟା ଆପଣଙ୍କର ବନିବ। ଦେଖନ୍ତୁ ମୀନ ରାଶି ବାଲେ, ଆପଣ ଯେଉଁ କାମରେ ହାତ ଦେବେ କାମଟା ତ ବନିବ, କିନ୍ତୁ ଟିକେ ସମୟ ଲାଗିପାରେ, ଟିକେ ଆପଣଙ୍କୁ ଧାଁ ଧପଡ଼ର କାମ ମଧ୍ୟ ଦେଖା ଦେଇପାରେ। ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ଭଲ ରହିଛି। କାମର ମାମଲାରେ ଗୋଟିଏ କଥା ଧ୍ୟାନ ସେ ଶୁଣନ୍ତୁ। କାମର ମାମଲାରେ ଭାଇ ଏଇଠି କାମ ମିଳୁଛି, ଏଇଠି କାମ କରେ, ସେଇଠି ଚାକିରି ମାଗି କାମ କରେ, ଏମିତି ଯେଉଁ ଲୋକେ ବହୁତ ଗୁଡ଼ାଏ କହିଥାନ୍ତି ନା ଫ୍ରେଣ୍ଡସ୍, ସେମିତିଆ କଥାରେ ଟୋଟାଲି ପଡ଼ିଯାଆନ୍ତୁ ନାହିଁ। କାରଣ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ଫ୍ୟୁଚରର ସମୟ ନଷ୍ଟ କରିଥାଏ ଏବଂ ଫ୍ୟୁଚର ମଧ୍ୟ ଖରାପ କରିଦେଇଥିବ। କାରଣ ଯାହା ବି ଆପଣ କରିବେ ନା, ଭାବିଚିନ୍ତି କରିବା ଆବଶ୍ୟକ ଫ୍ରେଣ୍ଡସ୍। କାରଣ ଏଇଠି କାମ ମିଳୁଛି, ସେଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଏମିତି ଯେଉଁ ଭାବିବେ ନା ଫ୍ରେଣ୍ଡସ୍, କିଛି ବି ହେବ ନାହିଁ। ତେଣୁ ଭାବିବା ବନ୍ଦ କରନ୍ତୁ, ନିଜର ବୁଦ୍ଧି ଖଟେଇ ଚାଲାକର ସହ ଆପଣ କାମ କରିବା ଆବଶ୍ୟକ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଏହି ମାସ 3 ମାସଟି ବହୁତ ବଢ଼ିଆ ରହିଛି। ବିଜନେସ୍ରେ ଉନ୍ନତି କରିବେ, ଭଲ ଭଲ କଷ୍ଟମର ଆସିବେ। କ'ଣ କରିବେ ମୀନ ରାଶି ବେଳେ? ପ୍ରଥମେ ତ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରିବା ଆବଶ୍ୟକ। ବାଣୀକୁ କଣ୍ଟ୍ରୋଲ କରିକି ଏବଂ ନାନା ପ୍ରକାର ବିଚାରକୁ ଡିଲିଟ୍ କରିକି ଯେଉଁଟା ଆବଶ୍ୟକ ସେ ବିଚାର ପ୍ରତି ଧ୍ୟାନ ଦେବା ଆବଶ୍ୟକ ଏବଂ ତା ସହ ପଜିଟିଭ୍ ରହିବା ଆବଶ୍ୟକ। ପଜିଟିଭ୍ କେବଳ ଗୋଟେ ବିଚାର ରଖିକି ହିଁ ପଜିଟିଭ୍ ରହିବେ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଏବଂ ଲଭ୍ ରିଲେସନରେ ମଧ୍ୟ ଟିକେ ଗଡ଼ବଡ଼ ରହିଛି, ଧ୍ୟାନ ଦେବା ଆବଶ୍ୟକ। କିଛି ମାତ୍ରାରେ ଯଦି ଆପଣ ନିଜ ବାଣୀକୁ କଣ୍ଟ୍ରୋଲ କରିଦେବେ, ସବୁକିଛି ଭଲ ଚାଲିବ। ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଣନ୍ତୁନି। ଯଦି ଶୁଣିବାକୁ ଚାହୁଁଛନ୍ତି ମୋବାଇଲରେ ତ ଶୁଣନ୍ତୁ, କିନ୍ତୁ ଥରୁଟି ହେଲେ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରିବା ଆପଣଙ୍କ ପାଇଁ ସବୁ ଆଡ଼ୁ ଶୁଭ ହିଁ ଫଳ ପ୍ରଦାନ କରିବ ଏବଂ ତା ସହ ଆପଣଙ୍କର ଯାହା ବି ନେଗେଟିଭ୍ ପ୍ରଭାବ ପଡ଼ୁଥିବ ନା, ଶନିଙ୍କ ପ୍ରଭାବ, ତାହା କଟିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।